ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଢେଙ୍କାନାଳ ଏଇଟା ହେଉଛି ମୋର ସେକେଣ୍ଡ ହୋମ୍। ବୋଧେ ଆପଣମାନେ ଜାଣିନଥିବେ, ଏଇଟା ମୋର ମାମୁଁ ଘର। ତ ଛୁଆବେଳୁ ମୁଁ ଏଠି ଆସେ ଯାଏ। ଆଉ ଇଏ ବି ମୋ ସାନ ଭାଇ, ଛୁଆବେଳୁ ଦେଖିଛି ୟାଙ୍କୁ ମୁଁ। ତ ବହୁତ ବଢ଼ିଆ ଲାଗୁଛି କି ସାନ ଭାଇଟେ ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟ ଖୋଲିଛି। ଆଉ ଏଇଟା ଢେଙ୍କାନାଳରେ one of its kind, maybe the biggest restaurant we had. ଆଉ ଫୁଡ୍ ଅବଭିୟସଲି ବହୁତ ଭଲ ହେଇଥିବ। ମୁଁ ତ ଏବେ ଟେଷ୍ଟ କରିବି, ତାପରେ କହିବି। କିନ୍ତୁ ମୁଁ ଆଶା କରୁଛି ବହୁତ ବଢ଼ିଆ ଚାଲୁ। ଆଉ ମୁଁ ବେଷ୍ଟ ୱିଶେସ୍ ଦେଉଛି କପଲମାନଙ୍କୁ କି ଏଇଟା ବହୁତ ବଢ଼ିଆ ଚାଲୁ ଆଉ ୟାଙ୍କର ବ୍ରାଞ୍ଚେସ୍ ବି ଖୋଲନ୍ତୁ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ଏମିତି କରି କରି ପୁରା ହୋଲ୍ ଓଡ଼ିଶା, ହୋଲ୍ ଇଣ୍ଡିଆରେ ସେ ବ୍ରାଞ୍ଚ ଖୋଲନ୍ତୁ।
ଢେଙ୍କାନାଳକୁ ଗୋଟେ ନୂଆ କନସେପ୍ଟ ନେଇକି ଆସିଛି, ଗୋଟେ ଗୁଡ୍ ଇଣ୍ଟେରିୟର ସହିତ ଆଫୋର୍ଡେବଲ୍ ପ୍ରାଇସ୍ରେ ହାଇଜେନିକ୍ ଫୁଡ଼୍। ତ ଦେଖିବା ଢେଙ୍କାନାଳବାସୀ କେମିତି ଆକ୍ସେପ୍ଟ କରୁଛନ୍ତି। ଟେଷ୍ଟ ତ ବେଷ୍ଟ ଆମେ ଦେବୁ, ଚେଷ୍ଟା କରିବୁ। 5 ବର୍ଷ ତଳୁ ଆସିଥିଲା, ବଟ୍ ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଲାଗି କରିପାରିନଥିଲି। ତ ଏବେ ସେଟା ଫୁଲଫିଲ୍ ହେଇଗଲା, ଯାହା ବି ଡ୍ରିମ୍ ଥିଲା। ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ ଟେଷ୍ଟ କେମିତି ଅଛି, ଆମ୍ବିଏନ୍ସ କେମିତି ଅଛି।
ମାଇସେଲ୍ଫ ମଧୁସ୍ମିତା। ମୁଁ ଏଇ ଚନ୍ଦନ ବଜାରରୁ ଆସିଛି ଢେଙ୍କାନାଳରେ। ତ ଆଜି ଓପେନିଂ ହେଉଛି ମିଟ୍ କିଙ୍ଗର। ବହୁତ ଭଲ ଡେକୋରେସନ୍ ଥିଲା ଆଉ ଖାଇବା ବି ବହୁତ ପ୍ରିଫରେବଲ୍ ଥିଲା। ଭଲ ଥିଲା, ମାନେ ଖାଇବା ବି ବହୁତ ବଢ଼ିଆ ଥିଲା। ତ ଫାର୍ଷ୍ଟ ଏଠି ହିଁ ମନ ଖୁସି ହେଇଗଲା। ତ ସମସ୍ତେ ଏମିତି ଆସନ୍ତୁ, ଏଠି ଖାଆନ୍ତୁ, ବେଟର୍ ଅଛି। ତା ଖାଇବା କ୍ୱାଲିଟି ବହୁତ ଭଲ ଥିଲା।